ଜୀବନର ସୁରକ୍ଷା ପାଇଁ ସିଏ ଜଗନ୍ନାଥ ମନ୍ଦିରରେ ତାଲା ପକାଇଦେଲେ, ସେ ଲିଙ୍ଗରାଜରେ ବି ତାଲା ପକାଇଦେଲେ। ତେଣୁ ଭାବୁଛି ତାଙ୍କ ହାତରେ ନାହିଁ। ଜଗତର ନାଥ କ'ଣ, ସେ ଇଭିନ୍ ଓଡ଼ିଶାର ନାଥ ନୁହନ୍ତି ପୁରୀର ସାର୍ ଯିଏ।
ଏଇ ଇଏ ଇଆଡ଼େ ଅନା। ଆରେ ତୋ ମାମୁଁ ଘର ଜେଜେକୁ ବି ତୋ ମା ବିଆରେ ତାଲା ପକେଇ ଦେବାର ଥିଲା ନା? ତୋ ବାପାର ତା ଦେହରେ ଗଳିଥାନ୍ତା ନା ସାହି ପଡ଼ିଶା ଲୋକ ଆସିକି ଗଳିଥାନ୍ତେ ନା ତୁ ତା ଦେହରୁ ଗଳିଥାନ୍ତୁ? ଧର୍ମ ବିଷୟରେ ଇଆଡ଼େ ସିଆଡ଼େ କଥା କହୁଛୁ ମାଧୁରଚୋଦ।
ଶୁଣନ୍ତୁ, ସଭା ଧର କ'ଣ ହେଇଛି ନା, ଗୋଟେ ଯୁବତୀକୁ ଜଣେ ବାହା ହେଇକି ସେ ବଣ ଜଙ୍ଗଲ ଯିବେ ନା? ଯଦି ବଣ ଜଙ୍ଗଲ ସେ ସ୍ତ୍ରୀକି ଧରି ଗଲେ, ଲକ୍ଷ୍ମଣ ବାବୁ ତାଙ୍କ ସାଙ୍ଗରେ ଗୋଡ଼େଇକି ଗଲେ, ଗୋଟେ ଇଡ଼ିଅଟ ଲୋକ କହିବି, ବୁଝିଲେ କି, ଚରିତ୍ର ହିସାବରେ।
ଆମ ଠାକୁର ଲକ୍ଷ୍ମଣଙ୍କ ଉପରେ ସିଧା ତୁ ପ୍ରଶ୍ନ ଉଠେଇ ଦଉଛୁ, ପୁଣି ଇଡ଼ିଅଟ୍ କହୁଛୁ ତାଙ୍କ ଚରିତ୍ରକୁ ସିଧା। ନା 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 ନା, ତୁ କୋଉ ପଟୁ ତ କେମିତି ସିଏ ହେଲେ ଇଡ଼ିଅଟ୍? ଭାତୃପ୍ରେମରେ ନିଜ ରାଜସୁଖ ସବୁ ଛାଡ଼ିକି ଭାଇ ସାଙ୍ଗରେ ବଣକୁ ପଳେଇଲେ, ଇଡ଼ିଅଟ୍ ହେଲେ ନା ଭାଉଜକୁ ମା ବୋଲି ଭାବୁଥିଲେ ବୋଲି? ନା ତୁ କ'ଣ ଚାହୁଁଛୁ? ତୁ ବୁଢ଼ା କହ, ତୁ କ'ଣ ଚାହୁଁଛୁ? ତୁ କ'ଣ ଚାହୁଁଛୁ? ତୋ ସ୍ତ୍ରୀକି ଯିଏ ଭାଉଜ ଭାଉଜ କହି ଡାକୁଛି, ସେ ପଛଆଡ଼ୁ ଭାଉଜ ଭାଉଜ କହି ପଛଆଡ଼କୁ ବଜେଇବ?
सही पकड़े हैं।
ନା ଚାହୁଁଛୁ ଯେ ତୋ ଭାଉଜକୁ ଯିଏ ମା ବୋଲି ଭାବୁଛି, ସେ ଏତେ ମା ବୋଲି ଭାବିବ କି ଦିନ ଯାଇକି ଭାଉଜ ଭାଉଜ ଦଧି ଖାଇବି, ମୋତେ ଦଧି ଦେ, ଦଧି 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 ଖାଇବି କହିକି ବ୍ଲାଉଜ ଖୋଲିକି ମୁହଁ ଲଗେଇଦେବ? କ'ଣ ଚାହୁଁଛୁ ତୁ?
ଯଦି ବଣ ଜଙ୍ଗଲ ସେ ସ୍ତ୍ରୀକି ଧରି ଗଲେ, ଲକ୍ଷ୍ମଣ ବାବୁ ତାଙ୍କ ସାଙ୍ଗରେ ଗୋଡ଼େଇକି ଗଲେ, ଗୋଟେ ଇଡ଼ିଅଟ ଲୋକ କହିବି, ବୁଝିଲେ କି, ଚରିତ୍ର ହିସାବରେ କିଛି ଏଇଟା ଐତିହାସିକ ଜିନିଷ ନୁହେଁ। ଲକ୍ଷ୍ମଣ ବାବୁ ବି ବାହା ହେଇଥିଲେ, ରାମ କହିଲେ ଆରେ ମୁଁ ମୋ ସ୍ତ୍ରୀକି ଧରିକି ଯାଉଛି, ଆପଣ ଆପଣଙ୍କ ସ୍ତ୍ରୀକି ଧରିକି ଆସୁନାହାନ୍ତି। ଏସବୁ କଥା ଅଙ୍ଗାପଟିଆ କଥା ଅଛି।
ହଁ ବେ ପିଲା, ତତେ ସବୁ ଜଣା, କିଏ କାହାକୁ ସେତେବେଳେ କ'ଣ କହିଥିଲା ତୁ ସବୁ ଜାଣିଛୁ। ରାମଚନ୍ଦ୍ର ଲକ୍ଷ୍ମଣ କ'ଣ କହିଥିଲେ ତୁ ଜାଣିଛୁ, ରାମଚନ୍ଦ୍ର ଦଶରଥ କ'ଣ କହିଲେ ତୁ ଜାଣିଛୁ, ଦଶରଥ ଲକ୍ଷ୍ମଣ କ'ଣ କହିଲେ ତୁ ଜାଣିଛୁ, ଲକ୍ଷ୍ମଣ କୌଶଲ୍ୟାକୁ କ'ଣ କହିଲେ ଜାଣିଛୁ, କୌଶଲ୍ୟା କୈକେୟୀକୁ କହିଲେ କ'ଣ ଜାଣିଛୁ। ତୁ କ'ଣ ଶଳା ମନ୍ଥରା ପେଟ ଭିତରେ ଥିଲୁ ବେ? ମନ୍ଥରା କ'ଣ ମୁତିଲା ବେଳେ କୁନ୍ଥେଇକିରି ଜନ୍ମ କରୁଛୁ ବୋଲି ତୁ କଥା କହିଲା ବେଳେ କୁନ୍ଥଉଛୁ? ମାଦର ଚୋଦ, ଯା ଘରକୁ ଯା। ମୋ ବୟସ ବୁଢ଼ା, ନାତି ନାତୁଣୀ ଖେଳିବା ବୟସରେ ତୁ ଶଳା ବିରିୟାନୀ ଖେଳୁଛୁ, ତା ଦେହରୁ ଚିକେନ ଖୋଜୁଛୁ।
କିଛି ଏଇଟା ଐତିହାସିକ ଜିନିଷ ନୁହେଁ।
ଆମ ରାମାୟଣକୁ ତୁ ଇତିହାସ ବୋଲି ଭାବୁନୁ, ଆଉ ଇତିହାସ ବୋଲି କାହାକୁ ଭାବୁଛୁ? ନେପୋଲିୟନ କେତେବେଳେ ଆସି ତୋ ଗାଣ୍ଡି ମାରିଥିଲେ ସେଟା ଇତିହାସ ବୋଲି ଭାବୁଛୁ, ନା ଷ୍ଟାନଲି କେତେବେଳେ ତୋ ଗାଣ୍ଡିରେ ଷଣ୍ଢ ଗାଣ୍ଡି ମେଲେଇଥିଲେ ଭାବୁଛୁ, ନା ହିଟଲର କେତେବେଳେ ତୋ ମା ଚୋଦିଥିଲେ ବୋଲି ଇତିହାସ ଭାବୁଛୁ? ଯେତେ ଫ୍ୟାକ୍ଟ ଆଣିଦେଲେ କ'ଣ ହବ? ତମେ କ'ଣ ଫ୍ୟାକ୍ଟ ଜାଣିନ? ଫ୍ୟାକ୍ଟ ଜାଣିଛ, ହେଲେ 5 ଟଙ୍କିଆ ଦେଖିଛ।
पैसा ही पैसा होगा।
ଇଆଡ଼େ ସିଆଡ଼େ କହିବାକୁ, ହିନ୍ଦୁ ଧର୍ମକୁ ଅପମାନ କରିବାକୁ 5 ଟଙ୍କିଆ ନୋଟ୍ ଦେଖୁଛ, 2000 ଟଙ୍କିଆ ନୋଟ୍ ତ ସବୁ କୁଆଡ଼େ ଗଲାଣି ଦେଖାଯାଉନି, 5 ଟଙ୍କିଆ ନୋଟ୍ ଦେଖୁଥିବ। ଆଉ ସେଥିପାଇଁ ସୂର୍ଯ୍ୟପରାଗରେ ଚାଉଳରୁ ଚିକେନ୍ ଲେଗ୍ ପିସ୍ ଖୋଜି ଖୋଜି ଖାଉଛ, ଆଉ କଥା କହିଲା ବେଳକୁ ପାଟିରେ କଇଁଚି ଚାଲୁଛି ତମର। ଆଉ ଇତିହାସଟା କ'ଣ ଭାବୁଛୁ ତୁ? ରାମାୟଣ ଆମର ଇତିହାସ ନୁହଁ, ମହାଭାରତ ଇତିହାସ ନୁହଁ। ତମକୁ ବୁଝେଇବ, ତମକୁ ଖାଲି ସୋଦା ଦରକାର ତମକୁ।
ଏଇଠି କରୋନା ଆସିଥିଲା, ଆମେ ଦେଖିଲୁ ଆଖି ଆଗରେ କରୋନା ପରୀକ୍ଷାରେ ଜଗନ୍ନାଥ ବାବୁ ଫେଲ୍, ଲିଙ୍ଗରାଜ ସାର୍ ଫେଲ୍, ମା ତାରିଣୀ ମ୍ୟାଡ଼ାମ୍ ବି ଫେଲ୍। ତେଣୁ ବିଜୁ ବାବୁଙ୍କ ପୁଅ ଯିଏ
ବିଜୁ ବାବୁ ପୁଅ ନରେନ୍ଦ୍ର ମୋଦି, ନରେନ ନରେନ ହଉଛୁ।
ଭାଇ, ଯୁଗ ଥିଲା ଦିନେ ଭଗବାନ ମଣିଷମାନଙ୍କର ପରୀକ୍ଷା ନେଉଥିଲେ ଜୀବନରେ ମଝିରେ ମଝିରେ, ହେଲେ ଏବେ ମଣିଷମାନେ ଭଗବାନଙ୍କ ପରୀକ୍ଷା ନେବା ଷ୍ଟାର୍ଟ କରିସାରିଲେଣି, ଆଉ ମାର୍କ ବି ସାଥିରେ ଦେଉଛନ୍ତି।
ସୁରକ୍ଷା ପାଇଁ ସିଏ ଜଗନ୍ନାଥ ମନ୍ଦିରରେ ତାଲା ପକାଇଦେଲେ, ସେ ଲିଙ୍ଗରାଜରେ ବି ତାଲା ପକାଇଦେଲେ। ତେଣୁ ତାମାନେ ସେ ପରୀକ୍ଷା ଖାତାରେ ସେମାନେ ସବୁ ଜିରୋ କି ମାଇନସ୍ ମାର୍କ ରଖିଛନ୍ତି।
ଏଇନା ବିଜ୍ଞାନ ବିଜ୍ଞାନ ହେଇକି ବିଜ୍ଞାନ ବାଣ୍ଡ ଅଗରେ ତମେ ବସିକି ରହୁଛ। ଏ କରୋନାଟା କିଏ ଦେଇଥିଲା କି?
अरे बाप रे, ये तो धोती खोल रहा है।
ଚାଇନାରେ ଯୋଉ ବିଜ୍ଞାନକୁ ପୂଜୁଥିଲେ, ଚାଇନାରେ ବିଜ୍ଞାନ ବୈଜ୍ଞାନିକ ଗାଣ୍ଡିକି ଏମିତି କୁଲ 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 କଲା, ସେ ସିଧା ବାଦୁଡ଼ି ଗାଣ୍ଡିରେ ଇଞ୍ଜେକ୍ସନ ଉପରେ ଛୁଲ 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 କରୁଥିଲେ। ସେଇଠୁ କରୋନା ବିଜ୍ଞାନ ଗାଣ୍ଡିରେ ପର ଲାଗିଗଲା, ବିଜ୍ଞାନ ଉଡ଼ି ଉଡ଼ି ତମ ଗାଣ୍ଡିରେ ଆସି ପଶିଗଲା।
ହାଇ, କାଲି ମୋ ସ୍ତ୍ରୀ ମୁତୁଥିଲା, ତୁ ପଛରେ ଠିଆ ହେଇକି ଦେଖୁଥିଲୁ, କେମିତି ଲାଗୁଥିଲା?
ବଢ଼ିଆ ଅଛି, ସତରେ ବଢ଼ିଆ ଅଛି, ବ୍ୟୁଟିଫୁଲ୍।
ଆସୁନୁ, ମୁଁ ତ ପେଲି ପାରୁନି, ତୁ ଟିକେ ତାକୁ ପେଲିବାକୁ ଆସୁନୁ ରାତିରେ।
କେତେବେଳେ ଯାଇ ପହଞ୍ଚି ଭାଇ, ସତରେ ପହଞ୍ଚି। ଫୋନ୍ ନମ୍ବର ରଖିଛୁ? ରଖିଛି।
ହଉ, ଯଦି ଗୋଟେ ନାସ୍ତିକ ଲୋକ ଆମ ଧର୍ମର ନୀତି ନିୟମକୁ କିଛି ମାନୁନି, ସେ ଗ୍ରହଣରେ ଖାଉଛି, ତ ତା ବୋଲି ନ୍ୟୁଜ୍ ରିପୋର୍ଟର ବାଲା ତମେ ତା ପାଖକୁ ଯାଇ ତାକୁ ପୁରା ଓଡ଼ିଶାକୁ ଦେଖେଇବ, ଦେଖ ଗ୍ରହଣରେ ଟିକେ ଖାଉଛି। ଆଜିକାଲି ଲୋକ ବହୁତ ସ୍ୱାର୍ଥପର। ଗ୍ରହଣ ଦିନ ଖାଇବା ପାଇଁ ଧର୍ମ ନୀତି ନିୟମ ସବୁ ଭାଙ୍ଗିଦେବେ। ଲୋକ ଅଛନ୍ତି, ଯଦି ଟିଭିରେ ଦେଖେଇବ ଲୋକ ଦେଖିକି ସବୁ ଭାଙ୍ଗିଦେବେ।
ତ ଏଇ ଯେଉଁ ଟିଭିରେ ଦେଖିବା ବନ୍ଦ କର। ଏଇ ଯେଉଁ ହେତୁବାଦୀଙ୍କୁ ଗୋଟେ ମଞ୍ଚ ଦେଇକି ତା ଦେହରେ ତାଙ୍କୁ ଭାଷଣ ମାରିବାକୁ ଦେଉଛ, ସେଇଟା ବନ୍ଦ କର। ତମେ ନ୍ୟୁଜ୍ ରିପୋର୍ଟର ବାଲା, ତମ ଆଗରେ ସବୁ ଏମିତିଆ କଥା କହି ସେମାନେ କେମିତି ଯାଉଛନ୍ତି? ଗୋଟେ ଜାବଡ଼ା ଫାବଡ଼ା ଦେଇପାରୁନ? କ୍ୟାମେରା ବନ୍ଦ କରିବ, ଜାବଡ଼ା ବାଡ଼େଇବ।
ମାଡ଼ ବି ଖାଇଛୁ, ଭାତ ବି ଟିକେ ଖାଇବାକୁ ଦିଅ।
अजीब जानवर है, कितना भी खाए भूखा ही रहता है।
ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଖାଇଲି, ସୂର୍ଯ୍ୟପରାଗରେ ମଧ୍ୟ ଖାଇଥିଲି। ସୂର୍ଯ୍ୟପରାଗରୁ ଚନ୍ଦ୍ରପରାଗ ଭିତରେ 15 ଦିନ ଭିତରେ ମୋର କୌଣସି ରୋଗ ହେଇନି।
ଗ୍ରହଣ ଟାଇମ୍ରେ ଖାଇଲେ ସାଙ୍ଗେ ସାଙ୍ଗେ 15 ଦିନ ଭିତରେ କୌଣସି ରୋଗ ଫୋଗ ଏମିତି ହେଉଥାନ୍ତା, ତାହେଲେ ଯେଉଁ ଖାଇବାକୁ ତୁ ଏଇନା ଖୁସିରେ ଖୁସିରେ ଖାଉଛୁ, ସେ ଖାଇବାକୁ ଗ୍ରହଣ ଦିନ ଦେଖିଲେ ଚିଡ଼ଚିଡ଼ି ବାଜିଥାନ୍ତୁ, ଗାଣ୍ଡିରୁ ପାଣି ଗଳିଥାନ୍ତା ତୋର। ସବୁ ଭଲ କାମ ହେବାକୁ ନା ଟାଇମ୍ ଦରକାର। ଟିକେ ଟାଇମ୍ ନେ, ଦେଖିବୁ ଭବିଷ୍ୟତରେ ଫଳ ଫଳୁଛି କି ନାହିଁ, ଗାଣ୍ଡିରେ ବଥ ହେଉଛି କି ନାହିଁ। ଗାଣ୍ଡିରେ ଯେବେ ବଥ ହେବ, ସେଫ୍ଟି ପିନ୍ ଲଗେଇବୁ ନା, କାଳେ ସେପ୍ଟିକ୍ ହେଇଯିବ। ସେଥିପାଇଁ ବେତ କଣ୍ଟା ନେଇ ଗାଣ୍ଡି ବଥଟା ଫୋଡ଼ିବୁ, ନହେଲେ ଧାନ ଅଗିରେ ଫୋଡ଼ିବୁ। ନହେଲେ କ'ଣ କହିଲୁ, ଆମ୍ବକୁ ଆସିବୁ, ଗାଣ୍ଡିଟା ନଇଁକି ଛାଡ଼ିବୁ, ମାରି ମୁଥା ଫାଟିଯିବ ତୋ ବଥ।
बंद करो, हाथ जोड़ के मैं मोदी साहब से गुजारिश करता हूँ।
ମୁଁ ଆହୁରି ବର୍ତ୍ତମାନ ଯେଉଁ କିଲେ 2 କିଲୋ କମି ଯାଇଥିଲି, ସୂର୍ଯ୍ୟପରାଗରେ ଖାଇଲା ପରେ ମୁଁ ଠିକ୍ ଓଜନ ଅଛି ବର୍ତ୍ତମାନ। ଏବଂ ଚନ୍ଦ୍ରଗ୍ରହଣରେ ଖାଉଛି, ମୁଁ ଆଶା କରୁଛି ଆଉ 2-3 କିଲୋ ବଢ଼ିବି, ବୁଝିପାରିଲେ ନା ନାହିଁ? ସେଥିପାଇଁ ମୁଁ ବିଜ୍ଞାନକୁ ବିଶ୍ୱାସ କରେ, ମୁଁ ବିଜ୍ଞାନକୁ ହିଁ ନେଇକି ଚଳିବି।
ଆବେ ହେଇ, ଲଙ୍କା ତ କ'ଣ ସବୁ ଯାକ ତୁ ଏକୁଟିଆ ଖାଇବୁ ବେ? ଗାଣ୍ଡିରେ କୁଷ୍ଠ ରୋଗ ହେଇଯିବ ରେ ତୋର। ଆଉ ସେ ଡାଲି ତ କ'ଣ ପକେଟରେ ପୁରେଇ ଘରକୁ ତୋ ପରିବାର ପାଇଁ ନେଇକି ଯିବୁ? ଆଉ ତୋ ଦି ସାଇଡ଼ରେ ଦିଟା କୋଉ ଅମ୍ପାୟାର ଟୋପି ଉଖାଳିକି ଆଣି ପିନ୍ଧିଥିବେ। ତମେ ମାଗିଆ ତକ ମୋ ଫଟୋକୁ ଏ ପୋଷ୍ଟରରେ କ'ଣ ପାଇଁ ଲଗେଇଛ? ମୁଁ ନାସ୍ତିକ ବେ? ମୁଁ ନିରୀଶ୍ୱରବାଦୀ? ତୋ ଆଇକି ଚଉଠି ରାତିରେ କହିକି ଯାଇଥିଲି, ମୁଁ ନିଜେ ଭଗବାନଙ୍କ ଦଶ ଅବତାରକୁ କପି କରି ହ୍ୟୁମାନ୍ ଇଭଲ୍ୟୁସନ୍ ତମକୁ ଦେଇଛି। ମତେ ଶଳା ତମେ ଏଠି ନିରୀଶ୍ୱରବାଦୀ କରିଦଉଛ। ଆଉ ନେକ୍ସଟ ଥର ଯଦି ଆଉ ଭୁଲ ହେଲା, ଆଫ୍ରିକାରୁ ବଡ଼ ବାଣ୍ଡ ବାଲା ଷଣ୍ଢ ଆଣି ତମ ଗାଣ୍ଡିରେ ଲଗେଇଦେବି, ଗାଣ୍ଡି ବଞ୍ଚେଇକି ଦୌଡ଼ୁଥିବ।
ଆଜିର ଯେଉଁ ପ୍ରୋଗ୍ରାମ ହେଉଛି, ଯେଉଁ ଅର୍ଗାନାଇଜ ହେଉଛି, ଆମେ ଏଇ ଗୋଟେ ବାର୍ତ୍ତା
ବାର୍ତ୍ତା ନା ମୋ ବିଏ ବାଳ ତମକୁ ଛିଣ୍ଡାଇକି ଦେବି।
ଦେବାକୁ ଚାହୁଁଛୁ ଆମ ସମାଜକୁ କି ଯାହା ଆପଣ ଗୋଟେ ଧର୍ମ ନାଁରେ କିମ୍ବା ଗୋଟେ ପରମ୍ପରା ନାଁରେ, ଗୋଟେ ଅନ୍ଧବିଶ୍ୱାସ ଅନ୍ଧଶ୍ରଦ୍ଧା ନାଁରେ ଲୋକଙ୍କୁ ଡରେଇକି ରଖୁଛନ୍ତି, ଧମକେଇକି ରଖୁଛନ୍ତି।
ହଁ, ଧର୍ମ ନାଁରେ ତମକୁ ଡରିଆ ହଉଛି, ଆଉ କ'ଣ? ତ ହିନ୍ଦୁ ଧର୍ମ ତ ଆମର ଡରଉଛି ତମକୁ। ତମ ଗାଁ ପୁରୋହିତ ପକେଟରେ ପିସ୍ତଲ ଧରିକି ବୁଲୁଛି, ମୁଣ୍ଡରେ ଲଗେଇ ଦଉଥିବ। ଗ୍ରହଣରେ ଖାଇବ ଯଦି ଶାଳୀ ମାଗିଆ ଉଡ଼େଇ ଦେବି ତୋତେ, ଘରୁ ଉଠେଇ ଦେବି। ତୋ ବୋଉ ଝାଡ଼ା ଗଲା ବେଳେ ତୋ ବୋଉକୁ କିଡନାପ କରିଦେବି, ତୋ ବାପା ଗାଣ୍ଡିରେ ଶାବଳ ପୁରେଇ ଦେବି, ପୁରୋହିତ କହୁଥିବ।
अपने अंदर एक ऐसा भाव लाना है कि हम हर चीज पर सवाल कर सके, हम जो मानविकता है इसको प्रमोट कर सके, साइंटिफिक टेम्पर को प्रमोट कर सके।
शर्म करो, भगवान से डरो, भोसड़ी वालों, भगवान से डरो।
ଯୋଉ ବିଜ୍ଞାନ ବିଜ୍ଞାନ କ'ଣ ହେଇକି ତମେ ସବୁ ହେତୁବାଦୀ କାହିଁ ବିଜ୍ଞାନ ବିଜ୍ଞାନ କହୁଛ? ବିଜ୍ଞାନ ଯାହା ପ୍ରୁଭ୍ କରିଦେଲା ଆମେ ତାକୁ ମାନେ ବିଜ୍ଞାନ କହୁ। ଗ୍ରାଫାଇଟ୍ ଯଦି ଅଧାତୁ, ତାହେଲେ କରେଣ୍ଟ ସୁପରି ଭାଇ ସିଏ କ'ଣ ପାଇଁ?
On our culture, ତ ଆମେ ସେଠୁ କ'ଣ କରିପାରିବା? ଆମେ ଆପଣ ଯେମିତି ଆପଣଙ୍କୁ ଅନ୍ଧଶ୍ରଦ୍ଧାକୁ ପ୍ରମୋଟ କରୁଛନ୍ତି, ଆମେ ସେମିତି ବିଜ୍ଞାନକୁ ପ୍ରମୋଟ କରୁଛୁ।
ବିଜ୍ଞାନ ଗାଣ୍ଡିରେ କେତେ ଛୋଡ଼। ତମେ ଯୋଉ ବିଜ୍ଞାନ ବିଜ୍ଞାନ ହଉଥିଲା, ସେଟା ବିଜ୍ଞାନ ଆମରି ଧର୍ମରୁ ଗଳିଛି। ତମ ବିଜ୍ଞାନ ଆମକୁ ପ୍ରୁଭ୍ କରି ଦେଖାଉଛି ଆମ ନୀଳାଚଳ ଚକ୍ର ପବନର ବିପରୀତ ଦିଗରେ ଉଡ଼ୁଛି କ'ଣ ପାଇଁ। ତମ ବିଜ୍ଞାନକୁ ଯେବେ ନବଗ୍ରହ କଥା ଜଣା ପଡ଼ିଲା, ତାର ହଜାର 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 ବର୍ଷ ପୂର୍ବରୁ ନବଗ୍ରହ ମନ୍ଦିର କରି ଆମେ ପୂଜୁଥିଲୁ। ଆଉ ତମ ଗାଲିଲିଓ ଆସିକି ଗାଣ୍ଡି ତ ବଢ଼େଇ ଦେଲା, ତମେ ଗାଣ୍ଡିରେ ଆଙ୍ଗୁଠି ଦେଇ ଗାଣ୍ଡିରେ ଆଖି ପୁରେଇକି ଦେଖିଥିଲ ନଅଟା ଗ୍ରହ। ସେଇ ଦିନଠାରୁ ନଅଟା ଗ୍ରହ ଅଛି, ଆଗରୁ ନଥିଲା ବୋଧେ ନଅଟା ଗ୍ରହ। କୁହ, ଜଗନ୍ନାଥଙ୍କ ପାକଶାଳାରେ କେମିତି ହାଣ୍ଡି ପୁରା ହାଣ୍ଡି ରହିଲା ପରେ ଉପର ହାଣ୍ଡିରୁ କେମିତି ଗରମ ହେଇ ହେଇ ତଳକୁ ଆଉଛି କୁହ? ତମ ବିଜ୍ଞାନ ପ୍ରମାଣ କରିପାରିବାକୁ?
ବୋଲୋ ବୋଲୋ, ଟେଲ୍ ଟେଲ୍।
ବିଜ୍ଞାନ ଗାଣ୍ଡିରୁ ଝାଳ ବାହାରିଲା କି? ହେତୁବାଦୀ ତମ ବିଜ୍ଞାନ ବିଜ୍ଞାନ ହଉଛ, ବିଜ୍ଞାନରୁ ବି କାଢ଼ିକି ତମ ଆ ଜଏଣ୍ଟ କରିକି ତମ ଗାଁରେ ଜ୍ଞାନ ପୁରେଇ ଗାଣ୍ଡିରେ ସହିତ କ'ଣ ସିମେଣ୍ଟ ସହିତ ବାପରେ ପାଲ ପ୍ଲାଷ୍ଟର ମାରିଦେବି, ହଗିଲା ବେଳକୁ ପାଟି ପାଟି ବାହାରିବ।
It is not because କି ଆଜି ଅଛି ଆମେ କାହାକୁ ଧାର୍ମିକ ଆସ୍ଥାକୁ ଆକ୍ଷେପ କରିକି ଆମେ ଚିକେନ ବିରିୟାନୀ ଖାଇବୁ ବଗେରା। It's not like that. We are doing a social experiment upon us କି ଦେଖନ୍ତୁ, ଆମେ ଖାଉଥିଲୁ, ଖାଉଛୁ ଆଉ ଖାଇବୁ ମଧ୍ୟ, ଆଉ ଏବେ ଆମେ ସୁସ୍ଥ ହେଇକି ଅଛୁ।
ତୋ ଶରୀର ସିନା ସୁସ୍ଥ ଅଛି, ହେଲେ ତୋ ମନ ପୁରା ବିକୃତ ହେଇଗଲାଣି। ନୂଆ ନୂଆ ହେତୁବାଦୀ ହେଇଛୁ, ନୂଆ ନୋଟ୍ ପାଇଁକି ଏଠି ଧର୍ମକୁ ନିନ୍ଦିବାର ନାଟକ କରିବାକୁ ପଳେଇଛୁ। ଆରେ ଏଇ ଧର୍ମକୁ ଏତେ ବି ନିନ୍ଦନା, ପରମ୍ପରାକୁ ଏତେ ବି ନିନ୍ଦନା, ନହେଲେ ଧର୍ମ ତୋତେ ନିନ୍ଦିବା ଷ୍ଟାର୍ଟ କରିଦେବ ନା। ତୁ ବାହା ହେଇକି ଯିବୁ ଚଉଠି ରାତିରେ ସ୍ୱାମୀର କେନ୍ଦିଲା ବେଳକୁ ତା ଦେହରୁ 22 ବର୍ଷର ନେନ୍ଦ୍ରା ବାହାରିବ।
ତ ଆମେ ଗୋଟେ ଭାରତରେ ରହୁଛୁ, it's independent country, it's a democratic country. ତ ବହୁତ ବହୁତ ଡାଇଭର୍ସିଟି ରହିବ ଏଥିରେ, ଡାଇଭର୍ସିଟି ମତରେ ମଧ୍ୟ ରହିବ। And it is there in our constitution. As a student of political science, it is there in our constitution that promote in the article 51A subclause H to develop scientific temper, humanism and the spirit of inquiry and reforms.
ଏ ନା ନା, ଭାଇ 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 ଭାଇ, ନା ନା ଭାଇ, ନା ନା।
English.
ମାନେ ତୁ କହିବାକୁ କ'ଣ ଚାହୁଁଛୁ? ମାନେ ଗୋଟେ ଝିଅ 4ଟା ରାତିରେ ଉଠିକି 4 ଲାଇନ୍ ଇଂଲିଶ ଘୋଷିକି କହିପାରିବନି ନ୍ୟୁଜ୍ ଚ୍ୟାନେଲ୍ ଆଗରେ ବାଇଟ୍ ଦେଲାବେଳେ? ଏତିକି ବି ତାର ମୌଳିକ ଅଧିକାର ନାହିଁ? ହେତୁବାଦୀ ହେଲେ ବି ହିନ୍ଦୁ ଧର୍ମ କଥା ମାନିକି 4ଟା ରାତି ଉଠିକି ଘୋଷିଛି, ସେଇଟା ବଡ଼ କଥା। ଆଜି ଏଇଟା ଘୋଷିକି ଯାଇଛି, ମାନେ ଆଜି ଦିନ ସାରା ସବୁ ନ୍ୟୁଜ୍ ଚ୍ୟାନେଲ୍ ଆଗରେ ସେ ଏଇ କଥା ହିଁ କହିବ।
ଯଦି ଆପଣଙ୍କ ଆଇଡ଼ିଓଲୋଜି ଟେରରିଜମ୍ ଥିବ, ମୁଁ ତାକୁ ସପୋର୍ଟ କରିବି କି ନାହିଁ? As a student of political science, is there in our constitution that the fundamental duties, Article 51A subclause H says that to develop scientific temper, humanism and the spirit of inquiry and reform.
News 18 ଆଗରେ ବି କହିଲା, OTV ଆଗରେ ବି କହିଲା, ସବୁ ନ୍ୟୁଜ୍ ଚ୍ୟାନେଲ୍ ଆଗରେ ଏ କଥା ଇଏ କହିଥିବ। ଘୋଷିକି ଆସିଛି 4ଟା ବେଳୁ। ପରିଶ୍ରମ ବୃଥା ନ ଯାଇ ଯେମିତି।